ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲେଟେଷ୍ଟ ଜବ୍ ଟିପ୍ସକୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଥିବା ଏକ ରିକ୍ରୁଟମେଣ୍ଟ ବିଷୟରେ କହିବି, ଯେଉଁଥିରେ କି ଆପଣଙ୍କର ଗ୍ରୁପ୍ ଏକ୍ସ କାଟେଗୋରୀରେ ରାଲି ହେବ। ଏହି ରାଲିଟି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ହେବ, ଓଡ଼ିଶାରେ। ତେବେ ଏହି ରାଲିଟି ଆପଣଙ୍କର ଅନୁଗୁଳ ଅଛି ପୋଲିସ କଲେଜ, ସେଇ ପୋଲିସ କଲେଜଠାରେ ହିଁ ହେବ। ଆପଣଙ୍କ ରାଲିଟି 23 ସେପ୍ଟେମ୍ବରରୁ 4 ଅକ୍ଟୋବର 2020 ମଧ୍ୟରେ ହେବ। ଏହି ରାଲି ପାଇଁ ସମସ୍ତ +2 ପାସ୍ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ତେବେ ଏହି ରାଲିର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କରେ ଯାଇ ମିଳିପାରିବ। ଏହି ଲିଙ୍କରେ କ୍ଲିକ୍ କଲେ ଆପଣ PDFଟିକୁ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି ଏହି ରାଲି ପାଇଁ। ଆପଣଙ୍କର ଏହି ରାଲି ପାଇଁ ପ୍ରଥମେ ଆପଣ +2 ପାସ୍ କରିଥିବା ଦରକାର। ଆପଣଙ୍କ +2ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବଜେକ୍ଟ ଥିବା ଦରକାର ଏବଂ ଆପଣଙ୍କ +2 50% ମାର୍କସରୁ ଅଧିକ ମାର୍କ ହୋଇଥିବା ଦରକାର, ଯାହାକି 300 ମାର୍କରୁ ଅଧିକ ମାର୍କ ହୋଇଥିବା ଦରକାର ଏବଂ ଆପଣ ଇଂଲିଶରେ 50 ନମ୍ବରରୁ ଅଧିକ ନମ୍ବର ରଖିଥିବା ଦରକାର। ତେବେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥରେ ଏ ରାଲିରେ ଯେଉଁମାନେ 17 ଜାନୁଆରୀ 2000 ମସିହା ଠାରୁ 30 ଡିସେମ୍ବର 2003 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ତେବେ ଆପଣ ଏହି ଦୁଇଟି ଯାକ ଡେଟ୍ରେ ଜନ୍ମ ହୋଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଯଦି ଆପଣ ଏହି ଡେଟ୍ ପୂର୍ବରୁ କିମ୍ବା ପରେ ଜନ୍ମ ହୋଇଛନ୍ତି, ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେବେ ଆପଣଙ୍କୁ ନିଜ ସାର୍ଟିଫିକେଟ୍ରେ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ମେନସନ୍ ହୋଇନାହିଁ, ନିଜର ଡୋମିସାଇଲ୍ ସାର୍ଟିଫିକେଟ୍ ଅର୍ଥାତ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଯଦି ଯେଉଁମାନଙ୍କ ସାର୍ଟିଫିକେଟ୍ରେ କେଉଁ ଡିଷ୍ଟ୍ରିକ୍ଟରେ ସେମାନେ ପଢ଼ୁଥିଲେ, ପାସ୍ କରିଛନ୍ତି, ସେମାନେ ଅଛି ଲେଖା ହେଇଛି, ସେମାନଙ୍କୁ ତାହା ଦେବାକୁ ପଡ଼ିବ ନାହିଁ। ତେବେ ଏହାପରେ ଆସନ୍ତୁ ଦେଖିବା ଏହି ରାଲି ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ ହେବ ନା ଅଫଲାଇନ୍ ଆପ୍ଲାଏ ହେବ? ତେବେ ବନ୍ଧୁଗଣ, ଏହି ରାଲି ପାଇଁ ଆପଣଙ୍କ ଅନଲାଇନ୍ ଆପ୍ଲାଏ ହେବ। ଆପ୍ଲାଏ ପାଇଁ ଆପଣ 8 ସେପ୍ଟେମ୍ବର 2020 ଠାରୁ 10 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଅନଲାଇନ୍ airmanselection.cdac.in ୱେବସାଇଟ୍ରେ ଆପ୍ଲାଏ ହେବ। ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଯେହେତୁ କୋରୋନା ସିଚୁଏସନ୍ ଚାଲିଅଛି, ତେଣୁ ଆପଣ ରାଲିରେ ଗୋଟେ ଥର 125 ଜଣ କ୍ୟାଣ୍ଡିଡେଟ୍ସକୁ ଆଡ଼ମିଟ୍ କାର୍ଡ଼ ଅନଲାଇନ୍ ଇସ୍ୟୁ ହେବ। ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଅନଲାଇନ୍ରେ +2 ନମ୍ବର ଅନୁସାରେ ହିଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ଥରକରେ ଆପଣ ଯେପରି ସ୍କ୍ରିନ୍ ଦେଖୁଥିବେ, ତିନୋଟି ଇଭେଣ୍ଟ ରହିଛି। ଏହି ତିନିଟା ଇଭେଣ୍ଟରେ ଆପଣଙ୍କୁ ତିନି ଥର 125 ଜଣ, 125, 125 କ୍ୟାଣ୍ଡିଡେଟ୍ସକୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ଯେଉଁ କ୍ୟାଣ୍ଡିଡେଟ୍ସକୁ ଯେଉଁଦିନ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ସେମାନଙ୍କୁ ଯାଇକି ସେଇଦିନ ହିଁ ପରୀକ୍ଷା ଦେବାକୁ ପଡ଼ିବ। ତେବେ ଏଇ ଯେଉଁ ପରୀକ୍ଷାଟି ସବୁଦିନ 125 ଜଣ କ୍ୟାଣ୍ଡିଡେଟ୍ ଅଲ୍ ଅଫ୍ ଓଡ଼ିଶାରୁ ଚୁଜ୍ ହେବେ ତାଙ୍କ ମାର୍କ ଅନୁସାରେ। ତେବେ ଆସନ୍ତୁ ଜାଣିବା ଏହି ରାଲି ପାଇଁ ଆପଣଙ୍କ ନିଜର ସବୁ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଆପଣ ଏପରି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏହି ରାଲି ପାଇଁ ଆପଣଙ୍କୁ ପ୍ରଥମେ ନିଜର ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ ନେବାକୁ ପଡ଼ିବ। ଏହି ପ୍ରିଣ୍ଟ ଆଉଟ୍ ସହିତ ଆପଣଙ୍କୁ HB pencil, eraser, sharpener, glue stick, stapler ବା ବ୍ଲୁ ବା ବ୍ଲାକ୍ ବଲ୍ ପଏଣ୍ଟ ଇତ୍ୟାଦି ନେବାକୁ ପଡ଼ିବ ଏବଂ ଆପଣଙ୍କୁ ସାତଟି ନିଜର ଫଟୋ ଦରକାର। ଏହି ଫଟୋ ଗୁଡ଼ିକୁ ଆପଣଙ୍କୁ ନିଜ ହାତରେ ଗୋଟେ ସ୍ଲେଟ୍ ଧରିକି ଛାତି ପାଖରେ ରଖି ଫଟୋଟି ଉଠାଇବେ ଏବଂ ଫଟୋର ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟି ଲାଇଟ୍ କଲର୍ ହୋଇଥିବା ଦରକାର। ଆପଣ ଯେଉଁ ସ୍ଲେଟ୍ଟି ଧରିବେ, ସେଇ ସ୍ଲେଟ୍ରେ ଆପଣ ନିଜ ନେମ୍ ଲେଖିବେ ଏବଂ ଡେଟ୍ ଅଫ୍ ଫଟୋଟି ସେଇ ସ୍ଲେଟ୍ରେ ଲେଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ନିଜର ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କିମ୍ବା ଡିପ୍ଲୋମା ସାର୍ଟିଫିକେଟ୍, ମାର୍କସିଟ୍ ଇତ୍ୟାଦିର ସବୁଥିର ଚାରୋଟି ଲେଖାଏଁ ଜେରକ୍ସ କପି ନେଇକି ଯିବାକୁ ପଡ଼ିବ। ଏହା ସରିଲା ପରେ ଆପଣ ଯେକୌଣସି ଯଦି ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଇଏରୁ ଯଦି ଅର୍ଗାନାଇଜେସନ୍ ରିଟାୟାର୍ଡ଼ ହେଇଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସବୁ ନିଜର ଯେତେ ସବୁ ସାର୍ଟିଫିକେଟ୍ ଅଛି, ତା'ର ଚାରୋଟି କପି ନେଇଯିବାକୁ ପଡ଼ିବ। ତେବେ ଏହାପରେ ଆସନ୍ତୁ ଦେଖିବା ଆପଣଙ୍କ ରାଲିରେ କ'ଣ କ'ଣ ସବୁ ଏକ୍ଜାମିନେସନ୍ ସିକ୍ୱେନ୍ସ ରହିବ। ଆପଣ ପ୍ରଥମେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ଏଇଥିରେ ଆପଣଙ୍କୁ 1600 ମିଟର ରନିଂକୁ 6 ମିନିଟ୍ 30 ସେକେଣ୍ଡ କ୍ଲିୟର କରିବାକୁ ପଡ଼ିବ ଏବଂ ଆପଣ 10ଟା ପୁଷଅପ୍, 10ଟା ସିଟଅପ୍ ଏବଂ 20ଟା ସ୍କ୍ୱାଟ୍ ଦେବା ମାରିବାକୁ ପଡ଼ିବ। ଏହାପରେ ଆପଣଙ୍କ ରିଟିନ୍ ପରୀକ୍ଷା ହେବ। ରିଟିନ୍ ପରୀକ୍ଷାରେ ଆପଣଙ୍କର +2 ଲେଭେଲ୍ ସବୁ ପାଠ ପଡ଼ିବ। ତେବେ ଆପଣ ଏହି ରିଟିନ୍ ପରୀକ୍ଷାରେ ଫିଜିକ୍ସ, ମ୍ୟାଥ୍, ଇଂଲିଶ ତିନୋଟି ପ୍ରକାର କୋଶ୍ଚିନ୍ ପଡ଼ିବ। ତେବେ ଆପଣଙ୍କୁ ତିନୋଟି ପ୍ରକାର ସବଜେକ୍ଟରେ ଅଲଗା ଅଲଗା ପାସ୍ କରିବାକୁ ପଡ଼ିବ, କିନ୍ତୁ ଆପଣ ପରୀକ୍ଷାଟି ଏକାଥରେ 60 ମିନିଟ୍ରେ ହେବ, ଯେଉଁଥିରେ କି ଆପଣଙ୍କର 0.25 ମାର୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତେବେ ଆପଣ ଯଦି ରିଟିନ୍ ପରୀକ୍ଷା ପାସ୍ କରିଗଲେ, ଆପଣଙ୍କୁ ଆଡ଼ାପ୍ଟାବିଲିଟି ଟେଷ୍ଟ 1 ଆଣ୍ଡ 2 ଦେବାକୁ ପଡ଼ିବ। ଏହି ଆଡ଼ାପ୍ଟାବିଲିଟି ଟେଷ୍ଟଟି ଆପଣଙ୍କ ଏୟାରଫୋର୍ସ ପାଇଁ ଯୋଗ୍ୟ ନା ନାହିଁ, ସେଥିପାଇଁ ଆପଣଙ୍କୁ ବଛାଯିବ। ତେବେ ଏହି ଆଡ଼ାପ୍ଟାବିଲିଟି ଟେଷ୍ଟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଏବଂ ଆପଣଙ୍କୁ କମେଣ୍ଟରେ କଲା ପରେ ଆନ୍ସର୍ ମିଳିଯିବ। ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣ ଆନ୍ସର୍ କରି ବତେଇ ଦେଉଛି ଆଡ଼ାପ୍ଟାବିଲିଟି ଟେଷ୍ଟ କ'ଣ। ତେବେ ଏହାପରେ ଆପଣଙ୍କର ଯଦି ସବୁ ତ ଇଭେଣ୍ଟ ଆପଣ ଫିଜିକାଲ୍, ରିଟିନ୍, ଆଡ଼ାପ୍ଟାବିଲିଟି ଟେଷ୍ଟ କ୍ଲିୟର କରିଦେଲେ, ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଏକ୍ଜାମିନେସନ୍ ଆପଣ ଅକ୍ଟୋବର 2020ରେ 4 ଏୟାରଫୋର୍ସ ହସ୍ପିଟାଲ କଲାଇଗୁଣ୍ଡାରେ ହେବ। ଏହା ସରିଲା ପରେ ଆପଣ ମେଡ଼ିକାଲ ଆପଣଙ୍କର 31 ଅକ୍ଟୋବର 2020 ଦିନ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବାହାରିବ। ଏହା ସରିଲା ପରେ ଆପଣ ଏୟାରଫୋର୍ସ ସିଲେକ୍ଟ ହୋଇଗଲେ। ତେବେ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସେୟାର କରିବାକୁ ଭୁଲିବେନି ଏବଂ ଭିଡ଼ିଓ ଦେଖିବା।